ସାର୍, ଏ ଯେଉଁ ଓଇଜେ ଭବନରେ ଆଜି ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଲା, ତାର ଉପକାରିତା କ'ଣ, କେମିତି କ'ଣ ଟିକେ କହିବେ?
ନିଶ୍ଚିତ ଭାବରେ ଆଜି ଗୋଟେ ଭଲ ଡେଭଲପମେଣ୍ଟ ହେଲା ଯେ ଓଇଜେ ଭବନ ଯେହେତୁ ଆମର ଏଠି ରୁମ୍ ସଂଖ୍ୟା ବଢ଼ିଛି, ଅଧିକରୁ ଅଧିକ ସାମ୍ବାଦିକମାନେ ଏଠି ଆସୁଛନ୍ତି, ଅନେକ ସମୟରେ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ତେଣୁ ଏଇଟା ଗୋଟେ ମାଣ୍ଡାଟୋରି ସିଷ୍ଟମ ଯେ ଯେଉଁଗୁଡ଼ିକ ବହୁତଳ ବିଶିଷ୍ଟ ପ୍ରାସାଦ ଏବଂ ଅଧିକ ଲୋକଙ୍କର ସମାଗମ ଅଛି, ସେଠି ଅଗ୍ନି ନିରୋଧକ ବ୍ୟବସ୍ଥା କରିବା ଦରକାର। ମିନିମାକ୍ସ ସଂସ୍ଥାକୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନଙ୍କର ସହଯୋଗରେ ଆଜି ଓଇଜେ ଭବନର ମଡର୍ଣ୍ଣାଇଜେସନ ସହିତ ଏଠି ଅଗ୍ନି ନିରୋଧକ ବ୍ୟବସ୍ଥା ଚାଲୁ କରାଗଲା। ତେଣୁ ଆଜି ଗୋଟେ ଭଲ ଦିନ ନିଶ୍ଚିତ ଭାବରେ, କାରଣ ଏ ଭବନର ନିରାପତ୍ତା, ସଦସ୍ୟମାନଙ୍କର ନିରାପତ୍ତା, ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ତେଣୁ ମିନିମାକ୍ସ ସଂସ୍ଥାକୁ ଧନ୍ୟବାଦ ଦେଉଛି ଯେ ଏଠି ଗୋଟେ ଫାୟାର ନିରୋଧକ ବ୍ୟବସ୍ଥା, ଅଗ୍ନି ନିରୋଧକ ବ୍ୟବସ୍ଥା ଆଜି ଏଠି ଚାଲୁ କରାଗଲା ଓଇଜେ ଭବନରେ ଏବଂ ଆଗାମୀ ଦିନରେ ଏହି ବ୍ୟବସ୍ଥାକୁ କିଭଳି ଭାବରେ ଅଧିକ ସୁଦୃଢ଼ କରାଯିବ ଏବଂ ତାକୁ ନିୟମିତ ଭାବରେ ଚାଲୁ କରାଯିବ, ସେ ସମ୍ପର୍କରେ ମଧ୍ୟ ମିନିମାକ୍ସ ଆମକୁ ସହଯୋଗ କରିବେ। ତେଣୁ ଇଏ ଓଇଜେ ଭବନର ବିକାଶରେ ଇଏ ଗୋଟେ ପ୍ରଥମ ପଦକ୍ଷେପ ବୋଲି ମୁଁ କହିବି। ବହୁତ ବହୁତ ଧନ୍ୟବାଦ।